ଜୟ ଜଗନ୍ନାଥ। ନୂଆ ସକାଳର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସୌମ୍ୟା ଭିଡ଼ିଓଗ୍ରାଫିକୁ ସ୍ୱାଗତ। ଆଜିର ସକାଳଟି ମୁଁ ଆରମ୍ଭ କରୁଛି ଆଜିର ନୂଆ ଭିଡ଼ିଓଟି ଆପଣମାନଙ୍କ ପାଇଁ। ମୋ ଚ୍ୟାନେଲଟାକୁ ଯିଏ ଭିଜିଟ୍ କରୁଛନ୍ତି, ସେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଜି ମୁଁ ସକାଳୁ ସକାଳୁ ଚାଲିଗଲି ଆମ ବାରିପଟ ଆଡ଼େ, ଦେଖିଲି କ'ଣ କ'ଣ ସବୁ ଫଳିଛି। ଦେଖିଲା ବେଳକୁ ବାଡ଼ିପଟେ ଗୋଟେ ଲେମ୍ବୁ ଫଳିଥିଲା, ଅନେକ ଗୁଡ଼ିଏ ତ ଫଳିଛି, ସେଥିରୁ ମୋଟା ଆଣିଲି, ତାର ବହୁତ ବଢ଼ିଆ ବାସ୍ନା ଥିଲା। ଏବଂ ଆପଣଙ୍କୁ ଦେଖାଇଥିଲି ସବୁ ଫୁଲ। ଏବେ କିନ୍ତୁ ଆମର ଦେଖନ୍ତୁ ଆତ ଗଛରେ ବଡ଼ ବଡ଼ ଫଳ ଫଳିଲାଣି। ଦେଖନ୍ତୁ କେଡ଼େ କେଡ଼େ ହେଇଛି, ପିଜୁଳି ବି ଫଳିଛି। ତାପରେ ମୋର ଇଚ୍ଛା ହେଲା ଟିକେ ବାଡ଼ି ବଗିଚା କାମ କରିବା ପାଇଁ। ବାଇଗଣ ଗଛ ତ ମୁଁ ଦିନେ ଲଗେଇଥିଲି, ତାକୁ ଟିକେ କୋଷିବା ଦରକାର ଥିଲା, ସେଥିପାଇଁ ମୁଁ କୋଦାଳରେ ସେସବୁକୁ କୋଷିଦେଲି। କୋଷି ସାରିଲା ପରେ ମୁଁ ଘରକୁ ଆସିକି ରୋଷେଇବାସ ଷ୍ଟାର୍ଟ କରିଦେଲି। ବହୁତ ଗୁଡ଼ିଏ ଘାସ ଥିଲା, ତାକୁ ବି ବାଛି ଦେଇଥିଲି। ଦେଖନ୍ତୁ ବାଇଗଣ ଗଛ। କେଡ଼େ ବଡ଼ ବଡ଼ ହେଇକି ଭଲ ପତ୍ର ମେଲିଲାଣି। ବର୍ଷା ଯୋଗୁଁ ପତ୍ର ଟିକେ ତା ପୋକ ଲାଗିଯାଉଥିଲେ, ଏବେ କିନ୍ତୁ ଟିକେ ଖରା ପଡ଼ିବାରୁ ଗଛ ଗୁଡ଼ିକ ଭଲ ହେଇଛି। ପ୍ରତିଦିନ ଆମେ ଏଥିରେ ପାଉଁଶ ଦେଉଛୁ ପୋକ ନ ଲାଗିବା ପାଇଁ। ଆମେ ତ କୌଣସି ସାର ବ୍ୟବହାର କରୁନୁ, ଯାହା ବି ଖତ ଦେଉଛୁ, ଖାଲି ଖତରେ ହିଁ ଗଛ ବଢ଼ୁଛି। ତାପରେ ମୁଁ ଷ୍ଟାର୍ଟ କଲି ଆଜିର ରୋଷେଇ। ପ୍ରଥମେ ବୁଟ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି ଏବଂ ଏଥର ଆଳୁ ସିଝେଇ ରଖିଥିଲି, ପିଆଜ ତାକୁ ଗୋଳେଇଲି ଏବଂ ଗୋଳେଇକି ଏଥିରେ ଛୋଟ ଛୋଟ ବଲ୍ ସାଇଜ୍ର କରିଦେଲି। ଦେଖନ୍ତୁ, ଲଙ୍କାଗୁଣ୍ଡ, ହଳଦୀ, ବୁଟ ସବୁ ଗ୍ରାଇଣ୍ଡିଙ୍ଗ କରିଥିଲି ସେଥିରେ ପକାଇଦେଲି ଏବଂ ଲୁଣ ସ୍ୱାଦ ଅନୁସାରେ। ସେ ଆଳୁ ପିଆଜକୁ ରଖିଥିଲି, ସେଥିରେ ମଧ୍ୟ ଟିକେ ଲୁଣ ପକାଇଦେଲି ଏବଂ ସେଇଟା ଛୋଟ ଛୋଟ ଆକାର କରିକି ତାୱାରେ ଦେଇକି ଛାଣିଦେଲି। ଦେଖନ୍ତୁ, ନାଲି ନାଲି ହେଇଛି, ବହୁତ ଟେଷ୍ଟି ହେଇଛି। ଆପଣ ଯେଉଁଥିରେ ବି ଖାଇପାରିବେ, ପଖାଳରେ ହଉ, ଗରମରେ ହଉ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।